ସୁବଳୟା ପର୍ବତକୁ ଉଡ଼ିଲା ଗମନ ଜୟ ରାମ ହେ ରାମ ରାମ ବୀର
ମାମୁଁ, ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତ ହଉ।
ହନୁମାନ, ଯିବା କାର୍ଯ୍ୟ ବୁଝିଲ କଣ? ଶୀଘ୍ର ପ୍ରକାଶ କର ହନୁମାନ।
ଦୁଃଖେ ରୁକ୍ଷ କପି ମାନେ ବେଡ଼ି ପଚାରନ୍ତି। ଦୁଃଖେ ରୁକ୍ଷ କପି ମାନେ ବେଡ଼ି ପଚାରନ୍ତି। ପ୍ରଭୁଙ୍କର ବାର୍ତ୍ତା କିଛି ଆଣିଛ ମାରୁତି।
ଯାତ୍ରା କରିବାକୁ ପଡ଼ିବ ଆମ୍ଭ ସମସ୍ତଙ୍କୁ। ବୀରଗଣେ, ଏବେ ଶୁଣ ସର୍ବେ ମନ ଦେଇ। ମାତା।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର, ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର। ଆରେ ୟୁଥପତି ମାନଙ୍କୁ ଯେ ଥାଟ ଜଣାଇଲେ, ଓ ୟୁଥପତି ମାନଙ୍କୁ ଯେ ଥାଟ ଜଣାଇଲେ, ଓ ବିଭୀଷଣ ହନୁ ଅଶ୍ୱସେନା ବାହାରିଲେ, ଓ ବିଭୀଷଣ ହନୁ ଅଶ୍ୱସେନା ବାହାରିଲେ, ଶ୍ରୀରାମକୁ ଦେଖିବାକୁ ତବେ ଗମନ, ଶ୍ରୀରାମକୁ ଦେଖିବାକୁ ତବେ ଗମନ। ପାତାଳରେ ପରବାରେ ମିଳିଲେ ବହନ, ପାତାଳରେ ପରବାରେ ମିଳିଲେ ବହନ। ଦେଖିଲେଣି ବର ମୁଖେ ଅତି ଅନ୍ଧକାର, ଦେଖିଲେଣି ବର ମୁଖେ ଅତି ଅନ୍ଧକାର। ସୈନ୍ୟକୁ ଚାହିଁଣ ବୁଝେ କିମ୍ବା ଈଶ୍ୱର ଜୟ ରାମ। ବୀରମାନେ, ଆମ୍ଭ ସମସ୍ତଙ୍କୁ ଯାତ୍ରା କରିବାକୁ ହେବ ପାତାଳ ଅଭିମୁଖେ। ଆଉ ଭୟ ପାଇ ବିପଦରେ ନ ପଶିଲେ କେହି, ଭୟ ପାଇ ବିପଦରେ ନ ପଶିଲେ କେହି। ଆଉ ଯେତେ ଓଗାଳିଲେ ସୈନ୍ୟ ଆସନ୍ତି ପଛାଇ, ଆଉ ଯେତେ ଓଗାଳିଲେ ସୈନ୍ୟ ଆସନ୍ତି ପଛାଇ। ଆଉ ସୁଗ୍ରୀବର ମନ ଦୁଃଖେ ଧରଣୀ କରଇ, ସୁଗ୍ରୀବର ମନ ଦୁଃଖେ।
ଧନ୍ୟ ହନୁମାନ, ଧନ୍ୟ ତୁମ ଅପାର ମହିମା।
ବିଭୀଷଣ ମନ୍ତ୍ର କରି ମୂର୍ତ୍ତିକା ବଳିଲା। ହନୁକୁ ବିମ୍ବର ବାର, ହନୁକୁ ବିମ୍ବର ବାର, ନିର୍ମଳ ଦିଶିଲା। ଯାଅ ଆରେ ବାବୁ, ତୁହି ଶୁଭ